ପ୍ଲିଜ୍ ଆନି, ଉଠାଅ ନା।
କ'ଣ ହେଲା? କାଇଁ ବାରମ୍ବାର ଫୋନ୍ କରୁଛ?
ଆକ୍ଚୁଆଲି ଆନି, କଥା କ'ଣ କି ମୁଁ ଟିକେ କାମ ଏତେ ପଡ଼ିଗଲା, ମୁଁ ଫୋନ୍ କରିଥାନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥାଟେ କହିବାର ଥିଲା, ସେଇଥିପାଇଁ ଫୋନ୍ କରିଥିଲି।
ଯାହା କହିବାର ଅଛି ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ହଁ, ମାନେ ମୁଁ ମାନେ I
ହଁ, ତାପରେ?
ତ ରାଗି ଯାଉଛ କାହିଁକି? କହୁଛି ନା।
କ'ଣ କହୁଛ?
Please, I love.
I love, ତାପରେ?
I love singada. I love singada.
ସିଙ୍ଗଡ଼ା? ଯଦି ସିଙ୍ଗଡ଼ା ଏତେ ଭଲ ଲାଗେ ତାହେଲେ ମତେ କାହିଁ ଫୋନ୍ କରିଛ? ସେ ସିଙ୍ଗଡ଼ା ବାଲାକୁ ଫୋନ୍ କଲନି, ସେ ତମକୁ I love you କହିଦେଇଥାନ୍ତା।
I love you, honey. I really love you. I miss you.
ଆଜ ଦେଖିଲି ରେ ନବୀନ ବୟସୀ ମାଳା ଦେଖି।
ଆରେ ପଦୁଆ, କୁଆଡ଼େ ବାହାରକୁ ଯିବାକୁ ବାହାରିଛୁ?
ହଁ, କ'ଣ ହେଲା?
ମୁଁ ତୋ ସହିତ ଅନୁ ବାବଦରେ କିଛି କଥା ହେବାକୁ ଚାହେଁ।
କି କଥା?
ମୁଁ ଚାହେଁ ମୋ ଝିଅ ଅନ୍ୟମାନଙ୍କ ଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହଉ, ଗୋଟେ ନୂଆ ଜୀବନ ଜିଇବା ଆରମ୍ଭ କରୁ।
କାଇଁ, ତମ ଝିଅ କ'ଣ ଜୀବନ ଜିଉନି କି ନା ମରିଯାଇଛି ସେ?
ପଦୁଆ, ଏସବୁ କ'ଣ କହୁଛୁ? ମୁଁ ଅନୁରାଧାର ବାହାଘର କଥା କହୁଛି।
କ'ଣ କ'ଣ କ'ଣ? ଅନୁରାଧାର ବାହାଘର? ତମେ ବୁଝିପାରୁଛ ତ ତମେ କ'ଣ କହୁଛ? ଏ ଅବସ୍ଥା ତାକୁ ବାହା ହବ କିଏ?
ମୁଁ ଯଦି କହେ ଗୌରବ ତାକୁ ବାହା ହେବାକୁ ରାଜି ଅଛି ବୋଲି, ତାହେଲେ?
ଅସମ୍ଭବ। ଅନୁର ବାହାଘର କୋଉଠି ହେଇପାରିବନି।
କାହିଁକି ହେଇପାରିବନି? ଗୌରବ ତ ଅନୁରାଧାକୁ ଭଲ ପାଏ ନା। ଅନୁର ଅବସ୍ଥା ଜାଣି ମଧ୍ୟ ସେ ତାକୁ ବାହା ହେବାକୁ ରାଜି ଅଛି।
ଓହୋ, ମୁଁ ଏ ବୁଢ଼ାକୁ କେମିତି ବୁଝେଇବି? ଇଏ ଅନୁ ନୁହଁ, ଆନି, ଦୀପଙ୍କର ବାବୁଙ୍କ ସ୍ତ୍ରୀ, ଯିଏ ଆଗରୁ ବାହା ହେଇସାରିଛି।
ପଦୁଆ, କ'ଣ ଭାବୁଛୁ?
ଭାଇ, ତମେ କ'ଣ ପାଗଳ ହେଇଗଲଣି? ଯଦି ଅବିବାହିତ ଥାଇକିରି ତାର ଗୋଟେ ପେଟରେ ଛୁଆ ଅଛି, ସିଏ ଯଦି ବାହା ହେବାକୁ ଚାହୁଁନାହିଁ, ତମେ ସେ କଥା କାହିଁ ଚିନ୍ତା କରୁଛ?
ଅନୁ ପିଲା ଲୋକ, ସେଥିପାଇଁ ସେ କିଛି ଜାଣିପାରୁନି। କାଲି ତାର ଛୁଆଟେ ହେବ, ସେଥିରେ ତାର ଭବିଷ୍ୟତ କ'ଣ ହେବ?
ତା ଭବିଷ୍ୟତ କଥା ମୁଁ ଚିନ୍ତା କରିବି, ହେଲା? ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ମୁଁ ତାର ବାପ, ମୁଁ କେବେ ବି ଚୁପ୍ ହୋଇ ବସିପାରିବିନି। ଏମିତି ବି ତା ପାଖରେ ଅଭାବ କ'ଣ ଅଛି? ଅସୁନ୍ଦର ନା ଅପଢୁଆ? ଚାକିରି କଲାଣି ସେ, ଚାକିରି।
ଚାକିରି?
ହଁ, ଚାକିରି।
ଗୌରବ ଯୋଉ ଖବରକାଗଜ ମାଲିକ ପାଖରେ ଚାକିରି କରୁଛି, ଅନୁ ବି ସେଇଠି ଚାକିରି କରୁଛି।
ତାମାନେ ଅନୁ ଦୀପଙ୍କର ବାବୁଙ୍କ ପ୍ରେସରେ ଚାକିରି କଲାଣି?
ହଁ, ଚା ପିଇବା। ଚା ପିଇଲେ ନୂଆ ନୂଆ ଆଇଡ଼ିଆ ଆସିବ।
ଅନୁ, ଚା।
କର। ଚା ପିଇବାକୁ ଇଚ୍ଛା ହେଉଥିଲା, ତମେ ନେଇ ଆସିଲ, ଭଲ କଥା।
ହଉ ନିଅ। ତମ ମନ କଥା ଜାଣିପାରି ସେଥିପାଇଁ ଚା ନେଇକି ଆସିଲି। ଆରେ ଚାହାଟା ତ ପିଇଦିଅ, ନହେଲେ ଯଦି ଚାହାଟା ଥଣ୍ଡା ହେଇଯିବ ଚାହା ପିଇବାର ମଜାଟା କମିଯିବନି? ତମେ ଜାଣିଛ ଅନୁ, ଏଣିକି ପ୍ରତି ମୁହୂର୍ତ୍ତରେ ତମର ଏକ୍ସଟ୍ରା ଯତ୍ନ ନିଆଯିବା ଦରକାର।
ଯତ୍ନ ନେବ କାହିଁକି?
ଆରେ କାହିଁକି କ'ଣ, ତମେ ହେଉଛ ଆମ ନ୍ୟୁଜ୍ ପେପରର ଜଣେ ଷ୍ଟାର ରାଇଟର।
ମୁଁ ସେମିତି ନିଜକୁ କେବେ ବି ଭାବିନି।
ତାହେଲେ ମୁଁ କହିବି ତମେ ତମ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛ।
ମୁଁ କାହିଁ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବି? ଜମା ବି ନୁହଁ।
ତମେ ଜାଣିଛ ଅନୁ, ଗଲା କାଲି ନ୍ୟୁଜ୍ ପେପରରେ ତମ ଲେଖା ବାହାରିଲା ପରେ ଆମ ସାର୍ଙ୍କ ପାଖକୁ କେତେ କଲ୍ ଆସୁଛି।
ସତ କହୁଛ?
ଆରେ ମୁଁ ମିଛ କାହିଁ କହିବି ତମକୁ? ଆରେ ମୋରି ଆଗରେ ସାର୍ ବହୁତ ଫୋନ୍ ରିସିଭ୍ କରିଛନ୍ତି। ଆଜି ତାଙ୍କ ପାଖକୁ ଏତେ କଲ୍ ଆସିଛି ଯେ ସାର୍ କଥା ହେଇ ଥକି ପଡ଼ିଛନ୍ତି।
ମଜାକ କରୁନ ତ?
ଆରେ ମୁଁ ମଜା କାହିଁ କରିବି?
ଅନ୍ୟମାନଙ୍କ କଥା ଛାଡ଼, ତମ ସାର୍ଙ୍କୁ ମୋ ଲେଖା ଭଲ ଲାଗୁଛି ତ?
ଆରେ ଭଲ ନୁହଁ, ଏକଦମ ଭଲ ବୋଲି କହୁଛନ୍ତି।
ଗୋଟେ ପରେ ଗୋଟେ ଉପାୟ ମୋର ସବୁ ବିଫଳ ହେଇଯାଉଛି। ଯେତେ ଚେଷ୍ଟା କରୁଛି ମୁଁ ଏ ଅନୁରାଧାକୁ ହରେଇବା ପାଇଁ, କିନ୍ତୁ ସବୁବେଳେ ସେ ଜିତି ଯାଉଛି। ଇଏ ଅନୁ ଯଦି ସବୁବେଳେ ଏମିତି ଗୋଟେ ପରେ ଗୋଟେ ଲଢ଼େଇରେ ମୋଠୁ ଜିତିଯିବ, ତାହେଲେ ତ ଦିନ ଆସିବ ସିଏ ଘରୁ ମୋତେ ଧକ୍କା ଦେଇ ବିଦା କରିଦେବ। ନା, ଯେମିତି ହେଲେ ବି ମୋତେ ତା ପାଖରୁ ଜିତିବାକୁ ପଡ଼ିବ। କୋଉଠି ନା କୋଉଠି ଇଏ ଅନୁର ଦୁର୍ବଳତା ନିଶ୍ଚୟ ଥିବ। ତାର ସେ ଦୁର୍ବଳତା ମୋ ଆଗରେ ଯଦି ଧରା ପଡ଼ିଯାଆନ୍ତା, ତାହେଲେ ତାର ଚୁଟି କେରାକୁ ଧରି ଘୋଷାଡ଼ି ଘୋଷାଡ଼ି ତାକୁ ନେଇ ବଡ଼ ଦାଣ୍ଡରେ ରଥ ଚକା ତଳେ ପକେଇ ଦେଇ ଆସନ୍ତି। ସେତେବେଳେ ଯାଇ ସେ ଚିହ୍ନନ୍ତା ଏ ମାଉସୀ କିଏ। ହେଁ, ପଦ୍ମର ଫୋନ୍। ଏ ପିଇସା ଝିଆରୀ ମୋ ଜୀବନକୁ ଖାଇଦେଲେ। Hello, wrong number.
ଏ ରଙ୍ଗ ନମ୍ବର ନୁହଁ, ଠିକ ନମ୍ବର ଲାଗିଛି ମାଉସୀ।
ମୁଁ ତୋ ସାଙ୍ଗରେ କଥା ହେବାକୁ ଚାହୁଁନି ପଦ୍ମ, ଫୋନ୍ ରଖ।
ଏ ଶୁଣ ଶୁଣ ମାଉସୀ, ପ୍ରକୃତ କଥାଟା ଶୁଣିଲା ପରେ ମୁଁ ଫୋନ୍ ରଖିବାକୁ କହିବି, ତୁ କହିବୁ ପଦ୍ମ ଫୋନ୍ ରଖନା, କଥା କଥା କଥା।
ଏତେ ବୁଲେଇ ବଙ୍କେଇ କଥା ହେବା ଦରକାର ନାହିଁ। କହ, କ'ଣ ପାଇଁ ଫୋନ୍ କରିଛୁ?
ଏ ଦେଖିଲୁ ତ, ଏଥର ଠିକ ବାଟକୁ ଆସିଲୁ ମାଉସୀ।
ଦେଖ ପଦ୍ମ, ମୋ ପାଖରେ ସମୟ କମ୍, ଯାହା କହିବା କଥା ଶୀଘ୍ର କହ।
ଏ ମୁଁ ବି ତୋର ବେଶୀ ସମୟ ନଷ୍ଟ କରିବାକୁ ଚାହୁଁନି ମାଉସୀ। ସିଧା କଥାଟା ଶୁଣ, ଦୀପଙ୍କର ବାବୁଙ୍କ ସ୍ତ୍ରୀ ଆନି ଦୀପଙ୍କର ବାବୁଙ୍କ ପ୍ରେସରେ ଚାକିରି କରିବାକୁ ଯାଉଛି। ଆରେ କିଛି କହୁନି ଯେ ମାଉସୀ, କଣ ଝଟକା ଲାଗିଗଲା ନା? ହ୍ୟାଲୋ ହ୍ୟାଲୋ, ଠିକ ଅଛି ଠିକ ଅଛି, ମୁଁ ଫୋନ୍ ରଖୁଛି, ରଖିଲି।
ଶୁଣ ଶୁଣ ପଦ୍ମ, ଶୁଣ। ଆରେ ତୁ ଥାଉ ଥାଉ ଏତେ ବଡ଼ ଘଟଣା ଘଟିଲା କେମିତି? ତୁ ଭଲ ଭାବରେ ଜାଣିଛୁ ପଦ୍ମ, ଆନି ହେଉଛି ମୋ ଦୀପୁର ସ୍ତ୍ରୀ। ଆଉ ସେ ଯଦି ତା ପ୍ରେସକୁ ଚାକିରି କରିବାକୁ ଯିବ, ତାହେଲେ ତା ପରର ଅବସ୍ଥା କ'ଣ ହବ ତୁ ନିଜେ ବୁଝିପାରୁଛୁ ତ? ଶୁଣୁ, ତୁ ଆଉ ମୁଁ ଆମେ ଦି ଜଣ ଯାକ ଥାନାକୁ ଯିବା।
ହେ, ମୋ କଥା କାହିଁ କହୁଛୁ ତୁ ମାଉସୀ? କେବଳ ଥାନାକୁ ତୁ ଯିବୁ, ହେଲା?
ଶୁଣୁ ପଦ୍ମ, ବିପଦ ବେଳେ ପରସ୍ପର ପରସ୍ପରର ହାତ ଧରି କାମ କରିବା ଉଚିତ। ଆରେ ମୁଁ ତ ବୁଝିପାରୁନି ଏବେ ଆଗକୁ କ'ଣ ହବ।
ଅବଶ୍ୟ ଆମେ ଗୋଟେ ଦୃଷ୍ଟିରୁ ବଞ୍ଚି ଯାଇଛେ।
କ'ଣ କହିଲୁ ତୁ?
ଆରେ ସେ ଦୀପଙ୍କର ବାବୁଟା ଭାରି ଦୟାଳୁ ଲୋକ ନା। ଆନି ଚାକିରି କରିବ କିନ୍ତୁ ଘରେ। କାହିଁ କହିଲୁ? ତା ବାପାର ସେ ସେବା କରିବ। ସେଇଥିପାଇଁ ଭାବୁଛି ଦୀପଙ୍କର ବାବୁ ଆନିର ଦେଖାଇ ନପାରେ।
ଯାହା ହଉ, ବହୁତ ଭଲ ହେଲା। ତା ମାନେ ଏ ଦି ଜଣ ଆଉ କେହି କାହାକୁ ଦେଖା ହେଇପାରିବେନି, ନାଇଁ?
ନାଇଁ, ବର୍ତ୍ତମାନ ପାଇଁ ତ କଥାଟା ଠିକ ଅଛି, କିନ୍ତୁ ଆଗକୁ ସେମାନେ ଦେଖା ହେବେ କି ନ ହେବେ ସେ କଥା କିଏ କହିବ? ହାଁ।
ଦେଖ ପଦ୍ମ, ତୁ ସେଗୁଡ଼ାକ ମୋତେ ଆଉ ଶୁଣାନି। ଆନି ଯେମିତି ମୋ ଦୀପୁର ପ୍ରେସକୁ ନଯାଏ ସେ ଦାୟିତ୍ୱ ତୋର। ଶୁଣୁ, ତୁ ଚାହିଁଲେ ଏସବୁ ହେଇପାରିବ।
ହଁ, ମୁଁ ଚାହିଁଲେ ସବୁ କାମ ହବ, କିନ୍ତୁ ମାଉସୀ ମୋର ତ ଗୋଟେ କଥା ଲୋଭ ଥାଏ, ତୁ ଜାଣିଛୁ।
ଶୁଣୁ ପଦ୍ମ, ମୋ ପାଖରେ ହେଲେ ଟଙ୍କାଟିଏ ବି ନାହିଁ। ହଁ, ମୁଁ କିଛି ନା କିଛି ଟଙ୍କା ବ୍ୟବସ୍ଥା କରିବି, କିନ୍ତୁ ମୁଁ ଯାହା ସବୁ କହିଲି ମୋ କାମ ତୁ ଯେମିତି ଭୁଲି ନ ଯାଉ, ହେଲା?
ତୁ ଖାଲି ଟଙ୍କା ଯୋଗାଡ଼ କର, ଏପଟ କଥା ମୁଁ ବୁଝୁଛି। ମୁଁ ଫୋନ ରଖୁଛି। ହଁ।
କ'ଣ କରିବି, କ'ଣ କରିବି ମୁଁ? କ'ଣ କଲେ ନାଚବାଲି ଅନୁକୁ ମୋ ଦୀପୁ ପାଖରୁ ଦୂରେଇ ରଖିପାରିବି, ଆଉ ସେପଟେ ଆନି ବି ଯେମିତି ପ୍ରେସରେ କାମ କରିପାରିବନି। କ'ଣ ଉପାୟ ଅଛି ସେଥିପାଇଁ? ଆରେ ଇଏ କ'ଣ କରୁଛୁ? ଆରେ କ'ଣ ଖୋଜୁଛୁ ତୁ? ଆରେ ତତେ ଶୁଭା ଯାଉନି?
ତେଲ ଖୋଜୁଛି, ମୁଣ୍ଡରେ ମାଲିସ କରିବାର ତେଲ, ସେଇଟା ଖୋଜୁଛି।
ମୁଣ୍ଡରେ ମାଲିସ କରିବା ତେଲ? ତାକୁ ନେଇ ତୁ କ'ଣ କରିବୁ?
ମୋ ବୁଢ଼ୀ ଚିନ୍ତା କରି କରି କଳା ପଡ଼ିଗଲାଣି। ଆହା, ଚାହୁଁଛି ମତେ ହରେଇବା ପାଇଁ, ତୁ ହରେଇ ପାରୁନି ନାଇଁ?
ଆରେ ମୁଁ ତ କେବେ ଅନୁଭବ କରିନି ଯେ ମୁଁ ତୋଠୁ ହାରି ଯାଇଛି ବୋଲି। ତେଣୁ ତତେ ହରେଇ ପାରୁନି ବୋଲି ଆରେ ମୁଁ କାହିଁକି ଚିନ୍ତା କରିବାକୁ ଯିବି?
ମିଛ କଥା, ମିଛ କଥା, ମିଛ କହନି। ମୁଁ ଯେତେବେଳେ ଆସିଲି ମୁଁ ଦେଖିଛି ତୁ ନଖ କାମୁଡ଼ି କାମୁଡ଼ି କ'ଣ ଗୋଟେ ଚିନ୍ତା କରୁଥିଲୁ। ସତ କହ, ମିଛ କହିବା ମା ପାପ, ସତ କହିଲେ ଜଗନ୍ନାଥ। କ କ କ କ।
ଶୁଣ, ତୁ ନିଜକୁ ଏତେ ଚାଲାକ ବୋଲି ଭାବନି। ସବୁବେଳେ ଗୋଟେ କଥା ମନେ ରଖ, ମୁଁ ଯେମିତି ତତେ ଏ ଘରକୁ ନେଇକି ଆସିପାରିଛି, ମୁଁ ଯଦି ଚାହିଁବି ଠିକ୍ ସେମିତି ଏ ଘରୁ ଧକ୍କା ଦେଇ ବାହାର କରିଦେଇ ପାରିବି।
ବୁଢ଼ୀ, ତୁ ମତେ ଘରକୁ ଆଣିଛୁ ସତ, କିନ୍ତୁ କିନ୍ତୁ ମତେ ଧକ୍କା ମାରିବା ତ ଦୂରର କଥା, ଏ ଘରୁ ବାହାର ବି କରିପାରିବୁନି, ବୁଝିପାରିଲୁ?
କିଏ କହିଲା? ନାଇଁ ନାଇଁ, କିଏ କହିଲା ମୁଁ ତତେ ଏ ଘରୁ ବାହାର କରିଦେଇ ପାରିବିନି ବୋଲି? ମୁଁ ଯଦି ମୋ ଦୀପୁକୁ କହିଦେବି ଯେ ତୁ ଆନି ନୁହଁ, ନାଚବାଲି ଅନୁରାଧା ବୋଲି, ବାସ୍ ସେତିକିରେ ତୋର ଇତି।
ଆଚ୍ଛା, କହିକି ଦେଖା ନା, ମୁଁ ବି ତ ସେୟା ଚାହୁଁଛି, ତୁ ପ୍ରମାଣ କରି ଦେଖା କି ମୁଁ ଆନି ନୁହଁ, ନାଚବାଲି ଅନୁରାଧା। ତାହେଲେ ଯେ ଜାଣିବି ତୋ ମୁଣ୍ଡରେ ବି ଭେଜା ଅଛି। କହ।
ଆନି, ତୋ ପେଟ ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ?
ଆପଣ ଯେଉଁ ଜୁଆଣି ପାଚନ ଦେଇଥିଲେ, ସେଇଟା ପିଇଲା ପରେ ମୁଁ ଏକଦମ ଠିକ୍ ଅଛି, ଏକଦମ ଫିଟ୍ ଅଛି।
ଆନି, ମୁଁ ତୋତେ ଗୋଟେ କଥା କହିବାକୁ ଆସିଛି।
କହୁନାହାନ୍ତି।
ଶୁଣ ମା, ଏ ଘରର ସୁଖ ଶାନ୍ତି ପାଇଁ ମୁଁ ଏ ଘରେ ଶନିଦେବଙ୍କର ପୂଜା କରିବାକୁ ଚାହୁଁଛି। କ'ଣ ହେଲା ମା, ତୁ ଏମିତି ଚୁପ୍ ହେଇଗଲୁ ଯେ?
ହଁ, ନାଇଁ, ଶନି ଦେବଙ୍କର ପୂଜା କାହିଁକି, ଆଉ କେଉଁ ଠାକୁରଙ୍କ ପୂଜା କାହିଁକି ନାହିଁ? ଆଉ କେଉଁ ଠାକୁରଙ୍କୁ ବି ତ ପୂଜା କଲେ ଘରେ ସୁଖ ଶାନ୍ତି ଆସିବ ନା ମମି? ସବୁ ଠାକୁର ସମାନ, ସେଇଥିପାଇଁ କହୁଛି।
ନାଇଁ ମା, ଶନିଦେବଙ୍କର ପୂଜା କଲେ ତାଙ୍କର କୃପା ଦୃଷ୍ଟି ଘର ଉପରେ ପଡ଼େ, ଘରର କିଛି ବି ଅମଙ୍ଗଳ ହୁଏନି। ହେଲେ ମା, ତୁ ଶନିଦେବଙ୍କର ପୂଜା କରିବାକୁ କାହିଁକି ମନା କରୁଛୁ?
ନାଇଁ ମମି, ମନା କରୁନି। କଥା କ'ଣ କି, ମୁଁ ଶୁଣିଛି ଶନି ଠାକୁର ବହୁତ ରାଗି ଠାକୁର। ତାଙ୍କ ପୂଜାରେ ଟିକେ ବି ଏପଟ ସେପଟ ହେଇଗଲେ ନା, ସେ ବହୁତ ରାଗି ଯାଆନ୍ତି, ଆଉ ଘରେ ସୁଖ ଶାନ୍ତି ବଦଳରେ ଅସୁଖ ଅଶାନ୍ତି ପଳେଇ ଆସେ।
ସେଇଥିପାଇଁ ତ କହୁଛି ମା, ଏ ପୂଜା ଅତି ନିଷ୍ଠାର ସହିତ କରିବାକୁ ପଡ଼ିବ। ହଁ, 21 ପ୍ରକାର ବ୍ୟଞ୍ଜନ ତିଆରି କରି ମୁଁ ତାଙ୍କ ପାଖରେ ଭୋଗ ଲଗାଇବି ବୋଲି ମାନସିକ ବି କରିଛି।
21 ପ୍ରକାର ବ୍ୟଞ୍ଜନ?
ଆଉ ହଁ, ସେସବୁ ବହୁତ ନିଷ୍ଠାର ସହିତ ତତେ ହିଁ ତିଆରି କରିବାକୁ ପଡ଼ିବ।
ମତେ?
କାହିଁକି ମା, ତୁ କ'ଣ ପାରିବୁନି?
ମରିଗଲି ଅପା, ମାରିଦେଲା ମତେ ଆଜି ଏ ବୁଢ଼ୀ। ମିଠା ମିଠା କଥା କହି ଶେଷରେ ମତେ ଏଇଆ କହିବାର ଥିଲା।
କ'ଣ ଭାବୁଛୁ ଆନି? ତୁ କ'ଣ ଏ ଘର ସୁଖ ଶାନ୍ତି ଚାହୁଁନୁ? ଆରେ ମା, ଆମେ ସମସ୍ତେ ଭଲରେ ରହିବା, ଏ କଥା କ'ଣ ତୁ ଚାହୁଁନୁ?
କି କଥା କହୁଛନ୍ତି ମମି, ସେମିତି କ'ଣ ମୁଁ କେବେ ଚାହିଁପାରିବି? କିନ୍ତୁ
ଠିକ୍ ଅଛି, ତୁ ଯଦି କରିପାରିବୁନି ତାହେଲେ ମନା କରିଦେ। ଏ ବ୍ରତ ମୁଁ ନିଜେ କରିନେବି।
ନାଇଁ ନାଇଁ ନାଇଁ, ମୁଁ କରିବି ନା, ମୁଁ କରିବି ମମି, ମୁଁ ହିଁ କରିବି।
ମୁଁ ଜାଣିଥିଲି ମା, ତୁ ମୋ କଥା ନିଶ୍ଚୟ ରଖିବୁ। ଏ କାମ କେବଳ ତୁ ହିଁ କରିପାରିବୁ। କିନ୍ତୁ ଗୋଟେ କଥା ମନେ ରଖ, ପୂଜାରେ ଯେମିତି ଟିକେ ବି ତ୍ରୁଟି ନ ହୁଏ, ନହେଲେ ଶନିଦେବ କୋପ କରିବେ। ବୁଝିପାରୁଛୁ ତ ମା?
ଶନିଦେବ ତ ତୋ ଉପରେ ନିଶ୍ଚୟ କୋପ କରିବେ ଅନୁ, କାରଣ ମୁଁ ତତେ କେବେ ବି ଏ ପୂଜାରେ ସଫଳ ହବାକୁ ଦେବିନି। ଅନୁଲୋ, ତତେ ତ ଗୋବିନ୍ଦ ଭରସା।
ଅନୁ, ଏଇଥର ତତେ ସତର୍କ ହେଇକି କାମ କରିବାକୁ ପଡ଼ିବ ରେ ବାପା। ସେ ବୁଢ଼ୀକୁ ପାଣି ଚାଖିବାକୁ ହେଲେ ଅନୁ, ତତେ ଗୋଟିଏ ରାସ୍ତାରେ ଯିବାକୁ ପଡ଼ିବ ରେ ବାପା। ସେଇଟା ହେଉଛି ଦୀପଙ୍କରକୁ ନିଜର କରିବାକୁ ପଡ଼ିବ।